ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ତ ଆଜି ଆମେ ଆସିଛୁ ମେଳା ବୁଲିବାକୁ। ଆମ ରୁମ୍ ପାଖରେ ପଡ଼ିଥିଲା ମେଳା। ତ କାରଣ ଇଏ ସବୁ ବର୍ଷ ଗଣେଶ ପୂଜା ପରେ ପଡ଼େ 7 ଦିନ। ତ ଏବେ ଆରମ୍ଭ ହେଇଗଲାଣି, ଗଣେଶ ପୂଜା ସରିଗଲା, ତ ଇଏ 7 ଦିନ ଆରମ୍ଭ ହେଇଗଲାଣି। ତ ଆଜି ହେଉଛି ଥାର୍ଡ଼ ଦିନ। ତ ମୁଁ କହିଲି ଗେଲାକୁ ଟିକେ ନେଇକିରି ଟିକେ ଖେଳେଇକିରି ଆଣିବି ଆଉ ବୁଲିକି ଦେଖେଇବି ଆପଣମାନଙ୍କୁ। ଦେଖନ୍ତୁ କେତେ ବଡ଼ ରାମଦୋଳି ଏଠି ପଡ଼ିଛି। ସବୁ ପ୍ରକାରର ଆପଣମାନଙ୍କୁ ଗେମ୍ ମିଳିଯିବ। ବ୍ରେକ୍ ଡ୍ୟାନ୍ସ କତରୁ, ଗାଡ଼ି କତରୁ, କେତେ ପ୍ରକାର ଗାଡ଼ି, ଏରୋପ୍ଲେନ୍ ଭଳିଆ ଏମିତି ଉପରକୁ ବୁଲୁଥିବ, ଡ୍ରାଗନ୍, ଆଉ ଏଠି ବି ବୋଟିଂ କରିବା ପାଇଁ ସବୁ ପଡ଼ିଛି। ଯେଉଁଟା ମାନେ ଖୋଜିବେ ନା ସବୁ ପଡ଼ିଛି। ଏବେ ହେଇଗଲାଣି ସନ୍ଧ୍ୟା 6, 6:30। ଆମେ 6:30ରେ ପଳେଇ ଆସିଛୁ ଆଗତୁରିଆ, କାରଣ ଯେତେ ରାତି ବଢ଼ିବ ଲୋକ ବେଶୀ ଭିଡ଼ ବଢ଼ିବ। ତ ଖେଳି ବି ଠିକ୍ସେ ପାରିବେନି, ବୁଲିକି ବି ଦେଖିପାରିବେନି। ସେଥିପାଇଁ କାରଣ ରାତି ହେଲେ ଆଉ ଟିକେ ସୁନ୍ଦର ଲାଗିବ, ଲାଇଟିଂ ହେଇକା ବଢ଼ିଆ ସେ ହେଇଯିବ। କିନ୍ତୁ ଏବେ ଲୋକ କେହି ନାହାନ୍ତି, ଧୀରେ ଧୀରେ ଆସୁଛନ୍ତି। ତ କିଛି ବି ଏଠି ଦୋକାନ ଫୋକାନ ଖୋଲିନି, କିନ୍ତୁ ଖେଳ ଏଠି ଆରାମସେ ବସିପାରିବ। କିନ୍ତୁ ମୁଁ ଏଇଠି ଆପଣମାନଙ୍କୁ ବୁଲେଇକି ସବୁ ଦେଖାଉଛି। ତ ଭିଡ଼ିଓ ପୁରା ଲାଷ୍ଟ ଟାଇମ୍ ଦେଖନ୍ତୁ। ଯଦି ଭଲ ଲାଗିବ ଲାଇକ୍ କରିଦେବେ ଆଉ ସବସ୍କ୍ରାଇବ୍ କରି ତଳେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିବେ। ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କୁ ଜଲ୍ଦି ସେ ନୋଟିଫାଏ ହେଇଯିବ। ତ ଗେଲା କହିଲେ ମୁଁ ଏଥିରେ ବସିବି, କାରଣ ଆଉ ଗୋଟେ ଡ୍ରାଗନ୍ ଥିଲା ପୁରା ଲମ୍ବା ଆଉ ଉପରେ ସିଏ ଯିବ, ତଳକୁ ଖସିବ। ସେଥିପାଇଁ ମୁଁ କହିଲି ନାଇଁ, ସେଟା ସେଫ୍ଟି ନାହିଁ। ତ ଏଇଟା ପୁରା ତଳେ। ମୁଁ କହିଲି ତମେ ଟିକେ ଝିଅକୁ ଧରିକି ବସ। ତ ଦୁଇ ଜଣ ବାପ ଝିଅ ଦୁଇ ଜଣ ତାଙ୍କର ବସିଲେ ଆଉ ମଜା କଲେ। ମୋତେ ଡାକୁଥିଲେ, ମୁଁ କହିଲି ନା ନା, ମୁଁ ବସିବିନି, ତମେ ଦୁଇ ଜଣ ବସିକିରି ଟିକେ ମଜା ନିଅ। ଆଉ ଗେଲା ପୁରା ଖୁସି, ତାକୁ ଏମିତିଆ ଖେଳ ସବୁ ଦରକାର। ତ ସିଏ ତାର ବସିଲେ, ତାର ଅନଉଛି ତାକୁ ମୁଁ କହିଲି ଧୀରେ ଧୀରେ ବୁଲେଇବ, କାରଣ ସ୍ପିଡ଼ କଲେ ନା ମୋତେ ଡର ମାଡ଼ୁଛି, କାଳେ ସେ ହାତ ଫାତ ଛାଡ଼ିଦେବ କ'ଣ କରିଦେବ। ମୁଁ ଖାଲି ବାରମ୍ବାର କହୁଛି ହାତ ଧରିକି ବସେ। ବାପା କହୁଥିଲେ ତାକୁ ଧର ଟିକେ। ତ ଧୀରେ ଧୀରେ ବାପ ଝିଅ ତାଙ୍କର ବସିକିରି ମଜା ନେଉଛନ୍ତି। ମୁଁ ଏଇଠି ବସି ଭିଡ଼ିଓ ବନଉଛି। ତା କାରଣ ସବୁ ବର୍ଷ ଇଏ କରେ ନା, ସବୁ ବର୍ଷ ମୁଁ ଆଇଛି, ଝିଅ ଛୋଟିଆଟା ହେଇଥିଲା ବି ଆସିଛି, ସବୁ ବର୍ଷ ଆସୁଛି। ସିଏ ଆଉ ଗୋଟେ ଜାଗାରେ ପକାଉଥିଲେ, ସେଠି ବହୁତ କମ୍ ଇଏ ପଡ଼ୁଥିଲା। ଏଠି କିନ୍ତୁ ବହୁତ ସାରା, କାରଣ ବଡ଼ ପୁରା ପଡ଼ିଆଟା ଭଳିଆ ହେଇଛି ନା, ବହୁତ ସାରା ପଡ଼ିଛି। ଯେଉଁ ଖେଳ ଆପଣ ଚାହିଁବେ ନା। ମୁଁ ରାମଦୋଳିରେ ଥରେ ବସିଛି, ଆଉ ତା ପରଠାରୁ ନା କେବେ ବି ବସିନି। କାରଣ ସେତେବେଳେ ଯେତେବେଳେ ବସିଥିଲି ନା, ଗୋଟେ ଝିଅ ପୁରା ମାନେ ଡରିକିରି ଛାନିଆ ହେଇକି ତା ହାତରୁ ମୋବାଇଲ ଫୋବାଇଲ ଗଳି ପଡ଼ିଲା। ମୁଁ ଦେଖିକି ଛାନିଆ, ତା ପରଠାରୁ କେବେ ବି ଆଉ ବସେନା ରାମଦୋଳିରେ। ମୁଁ ଖାଲି ଆସିକି ବୁଲିଯାଏ। ଆଉ ବ୍ରେକ୍ ଡ୍ୟାନ୍ସରେ ବି ଦୁଇ ତିନି ଥର ବସିଛି, କିନ୍ତୁ ସେଟା କୁଆଡ଼େ ସେଫ୍ଟି ନୁହଁ, ହାର୍ଟ ଆଟାକ୍ ହେରିକା ହେଇଯାଉଛି, ମୋତେ ଡର ମାଡ଼ୁଛି ଶୁଣିକିରି। ସେଥିପାଇଁ ମୁଁ କହିଲି ନା ନା, ସେଥିରେ ଆଉ ବସିବୁନି।
କେମିତି ଲାଗିଲା? ହଁ, କେମିତି ଲାଗିଲା? ହେଲା ଏ ସାଡ଼କୁ ଯାନା, କରେଣ୍ଟ ଫରେଣ୍ଟ ମାରିବ। ହଁ, ସେଇଠି ସେଇଠି ଠିଆ ହେଲୁ କିଲା, ଠିଆ ଠିଆ ଠିଆ। ତ ରାତିରେ ମାନେ ଲୋକ ଏବେ ଆରମ୍ଭ ହେଇନି ଆଉ। ନା, ଡର ଲାଗିବ ବଡ଼ ଲୋକ। ମତେ ଏଗୁଡ଼ା ଖେଳିବାକୁ ଭାରି ଡର, କୋଉଠି ଗଳି ଗାଳି ପଡ଼ିବ, କ'ଣ କରିବ, ଲୋକ ପୁଣି ଇଏ ହେଇଯାଉଛନ୍ତି।
ଲୋକ ଆସିଲେନି, ଲୋକ ଆଉଛନ୍ତି। ମଞ୍ଚୁରିଆନ ଖାଇବେ? ମଞ୍ଚୁରିଆନ?
ତ ଏଗୁଡ଼ା ଦେଖିକିନା ଖେଳିବାକୁ ଇଚ୍ଛା ହେଉଛି, କିନ୍ତୁ ଡର ବି ଡର ଲାଗୁଛି। ତା ବାପା କହୁଛନ୍ତି ଚାଲ ଜାହାଜରେ, ଯେଉଁଗୁଡ଼ା ବଡ଼ ଜାହାଜ ଅଛି ଆଗକୁ ପଛକୁ ହଲେଇବ, ସିଏ କହୁଥିଲେ ସେଇଥିରେ ଖେଳିବା ଚାଲେ। ମୁଁ କହିଲି ଜମା ନୁହଁ, ଝିଅ ଅଛି ସାଙ୍ଗରେ, ଆଡ଼େ ସେ ଜୋର ଜୋର ଇଏ କରିବେ, କେଉଁଠି କ'ଣ ହେବ, ମୋତେ ଡର ମାଡ଼ୁଛି। ମୁଁ କହିଲି ନା ନା, ସେ ବଡ଼ ବଡ଼ ଇଏରେ ଜମାରୁ ଖେଳନା, ଯେଉଁଠି ତଳେ ଝିଅକୁ ଯାହାକୁ ଇଚ୍ଛା ହେଉଛି ସେ ତଳେ ଗାଡ଼ି ଫାଡ଼ିରେ ଖେଳିଦେଉ ବରଂ, କିନ୍ତୁ ବଡ଼ ବଡ଼ ଇଏରେ ନ ବସୁ। ଆଉ ସିଏ ଛୋଟ ପିଲା, ସିଏ ଜାଣିନି କେଉଁଠି ଧରିପାରିବ ନ ଧରିପାରିବ। ଆଡ଼େ ଜୋର ଜୋର ସେମାନେ ଇଏ କରିବେ, ଲୋକ ବି କେହି ନାହାନ୍ତି। ଲୋକ ଟିକେ ବସିଲେ ଟିକେ ସାହସ ଲାଗିବ। ଲୋକ ଏବେ ଆସୁଛନ୍ତି ଧୀରେ ଧୀରେ। ସେ ରାତି ହେଲେ ସେ ତାଙ୍କର ବସିବେ, ଆଡ଼େ ଏଡ଼େ ଏଡ଼େ ଜୋରରେ ଚିଲେଇବେ ଯେ ସିଏ ଆହୁରି ଶୁଣିକି ଡର ମାଡ଼ିବ। ମୁଁ କହିଲି ଆମେ ଦର୍ଶକ ଠିକ୍ ଅଛି, ଖାଲି ଦେଖିକି ବୁଲିକି ଦେଖିଦେବା। ଆଉ ଝିଅ ଯେଉଁଥିରେ କହୁଛି ତାର ଯେଉଁଥିରେ ଇଚ୍ଛା ହେଉଛି ସେ ତାର ଖେଳୁ। ସିଏ କହୁଥିଲେ ସେ ବଡ଼ ବଡ଼ ଜାହାଜ ଆଉ ସେ ବଡ଼ ରାମଦୋଳିରେ ବସିବ। ମୁଁ କହିଲି ଜମା ବିଲକୁଲ ବି ସେଥିରେ ବସନା, ଖାଲି ଦେଖେ। କାରଣ ସିଏ ଯାହା ଦେଖିଥାନ୍ତା, ସିଏ କେବେ ଦେଖିନି ସେଇଟା, ମାନେ ଏତେ ବଡ଼ ଇଏରେ ବସି ଚିଲଉଥିବେ, ସିଏ ଦେଖିନି କେବେ। ସିଏ ଦେଖିଲେ ଛାଁ ମନା କରିଦେବ ଡରିକିରି। ତ ସିଏ ଖାଲି କହୁଛି ଚାଲେ ସେଇଥିରେ ବସିବା, ଏଥିରେ ବସିବା। ଯେଉଁ ବଡ଼ ପିଲା ଯେଉଁଥିରେ ବସିବେ, ସିଏ ଖାଲି କହୁଛି ମୁଁ ସେଇଥିରେ ବସିବି। ମୁଁ କହିଲି ନା, ବିଲକୁଲ ବି ବସନା, ଏ ତଳ ଇଏରେ ବସେ, ଯେଉଁଠି ତୋର ଇଚ୍ଛା ହେଉଛି ଖେଳେ, କ'ଣ ଖାଇବୁ ଯଦି ଖା। କିନ୍ତୁ ଖାଇବା ଜିନିଷ କିଛି ବି ଏଠି ଏଇଖିଣି ପଡ଼ିନି, ଖୋଲିନି, ସବୁ ଏଇଖିଣି ବନ୍ଦ ଅଛି। ଏଇଟା ଓପନ୍ ହେଲେ ସେ ରାତିକି ସେ ଖୋଲିବେ। ସିଏ ନିହାତି 8ଟା 9ଟା ବେଳକୁ ଖୋଲିବେ। ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ଏଇଗୁଡ଼ା, କିନ୍ତୁ ମଞ୍ଚୁରିଆନ୍ ହେରିକା ପଡ଼ିଛି, ଗୋଟେ ଦୋକାନ ଖୋଲା ଅଛି। ଚାଉମିନ୍ ଫାଉମିନ୍ ଏମିତି ସବୁ ଅଛି, କିନ୍ତୁ ସେଠି ଟିକେ ମାନେ ଅସନା ମସନା ହେଇଛି, ଟିକେ ଭଲକିରି ଇଏ କରୁନାହାନ୍ତି। ତ ମୁଁ କହିଲି ନା, ଖାଇବାନି ଆମେ, ତୁ ଖାଲି ଦେଖେ, ଖେଳେ, ଯାହା ଖେଳିବୁ।
ଏପଟେ ଟିକେ ବେଶୀ ପଡ଼ିଛି, ଆଉ ତା ଅପେକ୍ଷା ବେଶୀ ପଡ଼ିନି, ଏ କମ୍ ପକାନ୍ତି।
ଏଠି ସବୁ ସଜାଡ଼ୁଛନ୍ତି, ଏବେ ସଜଡ଼ା ହେଇନି, ସଜଡ଼ା ହେଲେ ଆହୁରି ବଢ଼ିଆ ଲାଗିବ ଲାଇଟିଂ ହେଇକା। ଆମେ ବେଳାବେଳି ପଳେଇ ଆସିଛୁ ଗେଲାକୁ ନେଇକି, ତ ରାତିରେ ଆହୁରି ବଢ଼ିଆ ଲାଗିବ। ଆଉ 3-4 ଦିନ ହେଇଗଲାଣି ପଡ଼ିଲାଣି ମେଳା। ସବୁ ପ୍ରକାର ଖେଳ ବି ଏଠି ଦେଖ, କେତେ ବଡ଼ ରାମଦୋଳି, ମୋତେ ଡର ମାଡ଼ୁଛି ବସିବା ଲାଗି। ବ୍ରେକ୍ ଡ୍ୟାନ୍ସ ଏକା ସବୁ ଅଛି, ସବୁ ଗେଲା ଗେଲା କିଛି ଖେଳିବ। ଗେଲା ପାଉଡ଼ର ପୁଣି ଲଗେଇଛି, କେତେ ଦେଖ ମୁହଁ ଧଳା ହେଇଯାଇଛି। ତ ମୋତେ ଡର ମାଡ଼ୁଛି, ଇଏ ତାଙ୍କର ବସିଲେ, ମୋତେ ଡର ମାଡ଼ୁଛି ବସିବା ଲାଗି। ଇଏ ଗୋଟେ ବଡ଼ ଡ୍ରାଗନ୍, ତାପରେ ବସିବା ଲାଗି। ବାପା ଛୁଆ ତାଙ୍କର ଖେଳୁଛନ୍ତି। ଏଠି ସବୁ ଷ୍ଟଲ୍ ଏପଟରେ ପଡ଼ିଛି, ସବୁ ଗେମ୍ ଖେଳିବା ଲାଗି ଜିନିଷ ସପିଂ ବି ପଡ଼ିବ। ଏଠି ସବୁ ସେ ମେଳା ବାଲା ଏଠି ରହିଛନ୍ତି। ଆଗରୁ ଜାଣିପାରେ ନାହିଁ ବ୍ରେକ୍ ଡ୍ୟାନ୍ସରେ ବସୁ, କିନ୍ତୁ ବ୍ରେକ୍ ଡ୍ୟାନ୍ସ ଭାରି ଖରାପ, ମୁଁ ଆଉ ବସୁନି। ଏଠି ପାଣିରେ ବୋଟ୍ ଚଲେଇବ, ଅସନା ପାଣି ଗୁଡ଼ା। ଲଟେରୀ ଗେମ୍। ତମେ ଥରେ ଏଇଆକୁ ଖେଳିନଥିଲ, ରିଙ୍ଗ ପକାପକି ନାଇଁ? ବିସ୍କୁଟ ପାଲିଛି, ବିସ୍କୁଟ। ଏଗୁରା ଫୁଲେଇ ନାହାନ୍ତି, ଏଗୁରା ଫୁଲେଇବେ। ସେ କ୍ୟାଣ୍ଡି ଦମନି ଜମା, ବିଷ ସେଗୁରା। ଯୋଉଟା କହୁଛି ସେଟା ଭଲ ନୁହଁ, କଲର ଖାଲି ଚିନି ଗୁରା। ଦେଖ, ସେମିତି ହଉନା, ଧୀରେ ଧୀରେ ଫୁଲିବ, ତା ଦେହରେ ଏୟାର ପଉଛି। ମତେ ବା ଡର ଲାଗୁଛି, କଣ ଗଳି ଗଳି ପଡ଼ିବ, ଡେଉଁ ଡେଉଁ। ହେଇଲୁ କିନା। ପୁରା ମୁହଁ ଟେକି ଦେଲା। ହଲାନା ହଲାନା, ଟିକେ ଟିକେ ସେ ଗେଲା ତାଙ୍କୁ ଭାଙ୍ଗିବୁ ନା କ'ଣ? ଲୋକ ଗୋଟେ ଗୋଟେ ଆସୁଛନ୍ତି। ଗେଲାର ମଜା। ଆ ଜଲ୍ଦି ଡେଇଁ ଡେଇକିରା। ଯା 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 ଯା। ସଇଲା ଖେଳ ଗେଲାର। ସବୁ ଲାଇଟ୍ ବି ଜଳେ।
गणपति पड़े ना, वो कुनाल होटल में इधर है।
କୁକୁଡ଼ା ଖାଇକି ତା ମୁଣ୍ଡ ପକେଇଛନ୍ତି। ଚଢ଼ିଗଲା। ଛି, ଚଢ଼ିଗଲା ତାପରେ। ତ ଆମେ ଯାଉଛୁ ଘରକୁ। ଏଠି ଯେଉଁ ଖାଇବା ପଡ଼ୁଛି ପୁରା ମାନେ ରୋଗ ହେଇଯିବ। ତ ଏଠି ସବୁ ଖେଳନା ପଡ଼ିଛି। ଗେଲା ଖାଲି ଅନଉଛି ଖେଳନା ପାଇଁ। ଆସେ।
ଡେଇଁ ଡେଇଁ ପୁରା ଥକା। ତ ବୁଲିକିରି ମେଳା ଆଇଲୁ। ସବୁ ବର୍ଷ ଆସୁ ମେଳା, ବଢ଼ିଆ ମଜା ଲାଗେ, କିନ୍ତୁ ମୁଁ ବସିବାକୁ ଡର ମାଡ଼େ। ଗେହ୍ଲା କୁକୁଡ଼ା ମୁଣ୍ଡ ପଡ଼ିଥିଲା, ତାପରେ ଚଢ଼ିକିରି ଆଇଛି। ତ ଗେହ୍ଲାର ମୋର ବଇଛୁ ଏଠି ଆଖୁ ରସ ପିଇନି ସେଠି ସାଇଜ ବନେଇକିରି।
ତ ମେଳା ବୁଲି ବୁଲି ହେଇଯାଇଛି ପେଟ ଗରମ, ତ କହିଲୁ ଆମେ ଟିକେ ଥଣ୍ଡା କରିଦେବା। ତ ସେଥିପାଇଁ ଆଖୁ ରସ ଆଣିକିରି ପିଇଦେଲୁ ମା ଝିଅ, ବାପା ପିଇଲେ। ତ ଏଠି ବରଫ ବାଲା ଆଖୁ ରସ ମିଳୁଛି, ବିନା ବରଫ ବାଲା ଆମେ ବିନା, କାରଣ ସନ୍ଧ୍ୟା ହେଇଗଲାଣି, ବିନା ବରଫ ବାଲା। କିନ୍ତୁ ଆଖୁ ରସ ପୁରା ନମ୍ବର ୱାନ୍, ଏଠି ପୁରା ଫେମସ୍ ଆଖୁ ରସ। ପୁରା ଭିଡ଼, ମାନେ ଏଠି ଟୋକନ କଟା ହେବ ଆଖୁ ରସ ପାଇଁ। ତ ସେଥିପାଇଁ ବହୁତ ଟେଷ୍ଟି ଲାଗିଲା, ତ ପିଇଦେଲୁ, ମା ଝିଅ ହେଇଗଲୁ ଥଣ୍ଡା।
ନିଶା ମୁଁ ନିଜେ ଗେହ୍ଲାର ମୋର ଆଖୁ ରସ ପିଇକିରି ଆସିଛୁ ଘରକୁ। ହଁ, ଗୋଟେ ଛୁଟି ଥିଲା ତ ଆଜି ବୁଲିବାକୁ ନା କଣ?
ତ ଝିଅ କହିଲା ମୁଁ ଖାଇବି ବଡ଼ା ପାव। ତ ତା ପାପା ଏଠୁ ମୁମ୍ବାଇ ବାଲା ବଡ଼ା ପାव ନେଲେ, କାରଣ ଏଠି ପୁରା ଫେମସ୍ ମୁମ୍ବାଇ ବାଲା ବଡ଼ା ପାव। ତାର ବଡ଼ା ପାव ଆଉ ସମୋସା ପୁରା ଏଠି ପୁରା ଟେଷ୍ଟି, କାରଣ ମହାରାଷ୍ଟ୍ରରେ ତ ଫେମସ୍ ଜାଣିଥିବେ ବଡ଼ା ପାव। ତ ସମସ୍ତେ ବଡ଼ା ପାवକୁ ଭଲ ପାଆନ୍ତି। ଗେଲା କହିଲା ମୁଁ ଏଠି ଖାଇବିନି, ମୁଁ ମୋର ଘରକୁ ନେଇଛି ପାର୍ସଲ, ଘରେ ଖାଇବି। ତ ଆପଣମାନଙ୍କୁ ଦେଖେଇବି ବଡ଼ା ପାव। ତ ଦୁର୍ଗା ମଣ୍ଡପ ବି ସଜା ହେଲାଣି, କାରଣ ଦୁର୍ଗା ପୂଜା ଆଗକୁ ଆସୁଛି।
ସେ ସମୋସା ଭଲ ବନଉଛି।
ମନା କଲୁ ପୁରା।
ନା, ମନା କଲେ ଯେ ମୁଁ ପଚାରୁଛି ନା। ଏଇଠି ଭୁସି ଦେଖିଲ, ଭୁସି। ବାପା ଯାଇଛନ୍ତି ଭୁସି ପାଇଁ। ବଡ଼ା ପାଉ ନେଇ ଆସି। ଏଇ ଗ୍ରୀନଟା ଭଲ, ତାକୁ ଛୋଟା ବାଲା। ତ ମହାରାଷ୍ଟ୍ର ଫେମସ୍ ବଡ଼ା ପାव, ବଡ଼ା ପାव ବନେଇଲ ଗୋଟେ।
ତ ଏଠି ବନୁଛି ବଡ଼ା ପାव। ପାवକୁ ଚିରି ଦେଇ ତା ଭିତରେ ପୂରେଇ ଦେବେ ବଡ଼ା। ବଡ଼ା ଯେଉଁଟା ଆମର ଚପ୍, ସେଇଟା ଆଙ୍କର ବଡ଼ା। ତ ଆଳୁରେ ବନିଥିବ ଏଇଟା। ଆମର ସେପଟେ ମଟର ହେରିକା ପଡ଼ିକି ବନେ ଏ ଚପ୍ଟା, କିନ୍ତୁ ଏଠି ଆଳୁ। ତ ଆଳୁରେ ପଡ଼ିଥିବ, ତାପରେ ଟିକେ ବାଦାମ ଗୁଣ୍ଡ ଦେଇଦେବ ତା ଦେହରେ। ବାଦାମ ଗୁଣ୍ଡ ନା ରସୁଣ ଲଙ୍କା ହେଇକି ଛେଚା ହେଇଥିବ, ଯିଏକି ଆହୁରି ମାନେ ସ୍ୱାଦ ବଢ଼େଇବ ବଡ଼ା ପାୱର। ଆଉ ତା ଗରମ ଗରମକୁ ରାଗ ରାଗ ଲାଗୁଥିବ, ତା ସହିତ ଆଉ ଲଙ୍କା ଖାଇବେ ନା ବହୁତ ଟେଷ୍ଟି ଲାଗିବ। ମହାରାଷ୍ଟ୍ର ମୋତେ କେବଳ ଏଇ ବଡ଼ା ପାव ହିଁ ଭଲ ଲାଗେ। ତ ଏଠି ମୁଁ ବସି ଖାଉଛି। ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗିବ, ଲାଇକ୍ କରିଦେବେ, ସେୟାର କରିଦେବେ। ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ସେ କରିଦେବେ। ଆଉ କମେଣ୍ଟ କରି କହିବେ ମୋ ଭିଡ଼ିଓ କେମିତି ଲାଗୁଛି। ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ।